କରୋନା ପ୍ରଭାବରେ ବନ୍ଦ ହୋଇଯାଇଛି ବିଭିନ୍ନ ମନ୍ଦିର। କୋଲକାତା କାଳୀଘାଟ କାଳୀ ମନ୍ଦିରରେ ଅବ୍ୟବସ୍ଥା ଦେଖାଦେଇଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଆପଣ କାଳୀଘାଟ ମନ୍ଦିରରେ କ'ଣ ଅବ୍ୟବସ୍ଥା ଦେଖାଦେଇଛି, କ'ଣ ଅଭିଯୋଗ ଆସୁଛି ନିର୍ଦ୍ଦିଷ୍ଟ ସମୟରେ?
କରୋନା ଭାଇରସକୁ କେନ୍ଦ୍ର କରି ସମଗ୍ର ପଶ୍ଚିମବଙ୍ଗ ସ୍ତବ୍ଧ ହୋଇ ଉଠିଛି କାଳୀଘାଟ କାଳୀ ମନ୍ଦିର। ପ୍ରବାଦ ରହିଛି, କାଳୀ ମନ୍ଦିର ପୂଜାରେ ବ୍ୟତିକ୍ରମ ଘଟିଲେ ସମଗ୍ର ରାଜ୍ୟରେ ଦେଶରେ ବିଭ୍ରାନ୍ତ ଘଟେ। ତେଣୁ ପୂଜକ, ଓଡ଼ିଆ ପୂଜକ ପଣ୍ଡାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଳୀଘାଟରେ ତୁଳସୀ ମିଳୁନାହିଁ ଏବଂ ଯଥାଯଥ ଭାବେ ପୂଜା ହେଉନାହିଁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ ଏବଂ ସେମାନେ ଏହି କାଳୀ ପୂଜାରେ ବିଭ୍ରାଟ ଘଟୁଥିବାରୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିବାରୁ ସେମାନେ କଳିଙ୍ଗ ଟିଭିକୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଉଛନ୍ତି। ଆମେ ତାଙ୍କୁ ପଚାରିବେ ଯେ ବର୍ତ୍ତମାନ ପରିସ୍ଥିତିର ସ୍ଥିତି କ'ଣ ଆଜ୍ଞା?
ବର୍ତ୍ତମାନ ପରିସ୍ଥିତିର ସ୍ଥିତି, ମନ୍ଦିର ତ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି। ଏକା ମନ୍ଦିର ବନ୍ଦ ଥିବା ଅବସ୍ଥାରେ ଆମର ଏଇଠି ଯେଉଁ 1250, 1260 ପଣ୍ଡା ଏଇଠି ଦୀର୍ଘ ଦିନ ଧରିକି ରହିଛନ୍ତି ଟ୍ରାଡିସନାଲି, ସେମାନେ ତ ଏଇଖା କିଛି କରିପାରୁନାହାନ୍ତି, ନା ଘରକୁ ଯାଇପାରୁଛନ୍ତି ନା ଏଇଠି ରହିପାରୁଛନ୍ତି, କାହିଁକି ତାଙ୍କ ନିତ୍ୟ ଦିନ ଯେଉଁ କାରବାର। ଏବଂ ସେଇଠି ତାଙ୍କୁ ସରକାର ମାନେ କହୁଛନ୍ତି, ବିଶେଷ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ତାଙ୍କ ହେଲ୍ପ କରିବା ଲାଗି, କେହି ହେଲ୍ପ କରୁନାହାନ୍ତି। ସେମାନେ ଖୁବ୍ ବ୍ୟତିବ୍ୟସ୍ତ ଅବସ୍ଥାରେ ରହୁଛନ୍ତି ଏବଂ ଅସୁସ୍ଥ ହେଇପଡ଼ୁଛନ୍ତି। ଖାଦ୍ୟ ସଙ୍କଟ ଦେଖାଦେଉଛି। ଏକୁଟିଆ ଜଣେ ଜଣେ ଅଛନ୍ତି, ଫ୍ୟାମିଲି ନାହିଁ, ଏକୁଟିଆ ଅଛନ୍ତି। ତାଙ୍କ ଲାଗି ଯଦି ଟିକେ ଗଭର୍ଣ୍ଣମେଣ୍ଟ ଦୃଷ୍ଟିପାତ କରେ, ଏଇଟା ଖୁବ୍ ଭଲ ହୁଏ।
ବର୍ତ୍ତମାନ କାଳୀ ମନ୍ଦିରରେ ପୂଜା ହେଉନାହିଁ, ଆପଣ କ'ଣ କୁହନ୍ତି?
କାଳୀ ମନ୍ଦିରରେ ପୂଜା ନ ହେବା ଦ୍ୱାରା ଚଣ୍ଡୀ ଚାମୁଣ୍ଡା ବଢ଼ିବେ, ଆମର ଏଇ ବିଶ୍ୱାସ ଅଛି। ତେଣୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିବ। ତେଣୁ ମୁଁ ମାନ୍ୟବର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଜଣାଇବାକୁ ଚାହୁଁଛି ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ହେଉଛି ଅଚ୍ୟୁତାନନ୍ଦ ସାମନ୍ତଙ୍କର ଘର ପାଖ କିଶନନଗର ଯଶପଡ଼ାରୁ ଏଠି ଆସି କାମ କରୁଛି ବହୁତ ଦିନ ହେଲାଣି। ତେଣୁ ଏଠି ଯେଉଁ 1200 ଲୋକ ଅଛନ୍ତି, ବର୍ତ୍ତମାନ ଖାଦ୍ୟ ଅଭାବ ପ୍ଲସ୍ ତାଙ୍କର କିଛି ଘରେ ଯେଉଁ ରହିଛନ୍ତି ସେମାନେ ଗୃହବନ୍ଦୀ ହେଇକି ଅଛି, ନା ଏମାନଙ୍କର ରେସନ କାର୍ଡ଼, ଏଠିକା ରେସନ କାର୍ଡ଼ ଅଛି, ନା ଏମାନଙ୍କୁ କିଛି ସାହାଯ୍ୟ ମିଳୁଛି।
ଆପଣ କ'ଣ କୁହନ୍ତି ଏ ବିଷୟରେ? ମନ୍ଦିରରେ ବିଭ୍ରାଟ, ଆପଣ କ'ଣ କୁହନ୍ତି?
କରୋନା ମନ୍ଦିର ବିଭ୍ରାଟ ଦେଖନ୍ତୁ, କରୋନା ରୋଗ ପାଇଁ ଏ ଯେଉଁ ମନ୍ଦିର ବିଭ୍ରାଟ, ମନ୍ଦିର ବନ୍ଦ। ଆମେମାନେ ଯେଉଁ ପଣ୍ଡାମାନେ ରହିଛୁ ଓଡ଼ିଶାରୁ ଆସିକି ଏଠି ଆମର ବହୁତ ଅସୁବିଧା ହେଉଛି। ନା ଆମ ପାଖରେ ପଇସା ଅଛି, ନା ଆମେ ଖାଇପାରୁଛୁ, ନା କିଛି ଇଏ କରିପାରୁଛୁ। ଆଉ ବଜାର ହାଟ ବନ୍ଦ, ଆମର ଦୋକାନପାଟ ବି ବନ୍ଦ, କାଳୀ ମନ୍ଦିର ବନ୍ଦ।
ମନ୍ଦିରରେ ତୁଳସୀ ମିଳୁନାହିଁ, ପୂଜା ବିଭ୍ରାଟ, ଆପଣ ପୂଜକ କ'ଣ କୁହନ୍ତି ଏ ବିଷୟରେ?
ମନ୍ଦିରରେ ଏଠି ତୁଳସୀ ମିଳୁନି, ଫୁଲ ମିଳୁନି, କିଛି ମିଳୁନି। ଆମେ ବହୁତ ଅସୁବିଧାରେ ଏଠି ଅଛୁ, ଖାଇବାକୁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ହେଲ୍ପ କରନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।